ଆଦିବାସୀ ପାରମ୍ପରିକ ଗୁଡିଚଗା ପର୍ବ ସୁନ୍ଦରୀଜୋର ଗ୍ରାମରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ପରମ୍ପରାରେ ପୂର୍ବାନୁକ୍ରମେ ପାଳିତ ହୋଇଆସୁଛି ଟୋକିମରା ପର୍ବ। ଧରଣୀ ପେନୁ ଓ ପ୍ରକୃତିକୁ ଭଗବାନ ରୂପେ ଆଦିବାସୀମାନେ ପୂଜା କରିଥାନ୍ତି। ଏହାକୁ ମହା ଆଡମ୍ବର ଓ ରୀତିନୀତି ଅନୁଯାୟୀ ଆଦିବାସୀମାନେ ଏହାକୁ ପାଳନ କରିଥାନ୍ତି। ତେବେ ଏହି ଟୋକିମରା ପର୍ବ ଆଗରୁ ପାଳିତ ହୋଇଥାଏ ଗୁଡିଚଗା ପର୍ବ। ରବିବାର ଦିନ ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ସୁନ୍ଦରୀଜୋର ଗ୍ରାମରେ ଏହି ଗୁଡିଚଗା ପର୍ବ ପାଳିତ ହୋଇଯାଇଛି। ଆଖପାଖ ୭ ଖଣ୍ଡ ଗାଁର ଜନସାଧାରଣ ଉପସ୍ଥିତ କ୍ରମେ ଦିଶାରୀ ରୀତିନୀତି ଅନୁଯାୟୀ ଧରଣୀ ମାତାଙ୍କ ପୂଜାର୍ଚ୍ଚନା କରି ଗୁଡ଼ି ଚଗାଇଥିଲେ। ଏହାପରେ ଆଗାମୀ 2023 ଜାନୁଆରୀ ମାସ 1 ତାରିଖ ଦିନ ଟୋକିମରା ପର୍ବ ପାଳିତ ହେବ। ପୂର୍ବ କାଳରୁ ଆଦିବାସୀମାନେ ଧରଣୀ ମାତାଙ୍କୁ ପୂଜାର୍ଚ୍ଚନା କରି ଆସୁଥିବା ବେଳେ ପୂର୍ବ କାଳରେ ଗୋଟିଏ କୁଆଁରୀ କନ୍ୟାକୁ ଧରଣୀ ପେନୁଙ୍କ ନିକଟରେ ବଳି ଉତ୍ସର୍ଗ କରୁଥିଲେ। ତେବେ ପରମ୍ପରାର ଧାରା ପରିବର୍ତ୍ତନ ହୋଇଛି। ବର୍ତ୍ତମାନ କୁଆଁରୀ କନ୍ୟା ବଦଳରେ ଗୋଟିଏ ମେଣ୍ଢାକୁ ବଳି ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ଅର୍କ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ରୂପେ ବରିଷ୍ଠ ବିଜେପି ନେତା ବିଜୟ ଦେବ ସାହୁ, ଜୟପାଟଣା 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ, ଆଇନଜୀବୀ ସୁଶୀଲ କୁମାର ରାଉତ ତଥା କଲମପୁର ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ମୃତ୍ୟୁଞ୍ଜୟ ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ଟୋକିମରା ପର୍ବ ପୂଜା କମିଟିର ସଭାପତି ଆଶାରାମ ଖଡ଼ିକାର, ନିରଞ୍ଜନ ଛତ୍ରିଆ, ଉପସଭାପତି ପୁରୁଷୋତ୍ତମ ମୁଣ୍ଡ, ସମ୍ପାଦକ ଜୟଶଙ୍କର ଶଗଡ଼ିଆ, ସହ ସମ୍ପାଦକ ଡମରୁ ବାଗ, କୋଷାଧ୍ୟକ୍ଷ କୌଶିକ ଖଡ଼ିକାର, ଗାଁ ଗୋନ୍ତିଆ ବଂଶୀଧର ଖଡ଼ିକାର, ପୂଜାରୀ ଚନ୍ଦ୍ର ମାଝୀ, ଗୁରୁମା ରଙ୍ଗଧର ମାଝୀ, ଗ୍ରାମରକ୍ଷୀ ମୀନକେତନ ଛତ୍ରିଆ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ପୂଜା କମିଟିର ସଭ୍ୟ ଶଶିଭୂଷଣ ନାୟକ, ହଳଧର ଛତ୍ରିଆ, ଗଣେଶ ଛତ୍ରିଆ, ଦିକ୍ସେନ ବାଗ, ସୁଦାମ ଖଡ଼ିକାର, କୁଞ୍ଜ ବିହାରୀ ଖଡ଼ିକାର, ମକରନ୍ଦ ଖଡ଼ିକାର ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ଏଇଟା ହେଲା ଗୁଡ଼ି ପର୍ବ। ଏଟା ଟୋକି ପର୍ବର।
ଟୋକିମରା ପର୍ବ ଲାଗି ପାଳନ କରାଯାଉଛି। ଆଜି ତମର ଗାଁରେ ବହୁତ ଲୋକ ଜମା ହେଇଛନ୍।
ହଁ।
ପୂଜା ପାଠ ବି ଚାଲିଛେ।
ପୂଜା ପାଠ ବି ଚାଲିଛେ ସବୁ।
ଆପଣମାନଙ୍କୁ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ପୋଲିସ ପ୍ରଶାସନ ଆସିକି ଠିକ ସୁରକ୍ଷା ଦଉଛନ୍ତି?
ହଁ, ଭଲ ସୁରକ୍ଷା ଦଉଛନ୍।
ଆପଣ ମାନେ ସମସ୍ତେ ଉପଭୋଗ କରୁଛନ୍ତି?
ହଁ।
ଧନ୍ୟବାଦ।
ଏହି ପର୍ବକୁ ଦେଖିବା ପାଇଁ ଅଞ୍ଚଳର ଶହ ଶହ ସଂଖ୍ୟାରେ ଜନସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।